ବିନ୍ ରୋଷେଇକୁ।
ଆଜି ଆମେ ପ୍ରସ୍ତୁତ କରିବା ସୁଜି ପୁଚୁକି ପିଠା। ଏଇ ପିଠା ବହୁତ ହି ନରମ ହେଇଥାଏ, ବିନା ତେଲରେ ହେଇଥାଏ, ବହୁତ ହି ହେଲ୍ଦି, ବହୁତ ହି ଟେଷ୍ଟି ପିଠାଟି। ଯଦି ଆପଣମାନଙ୍କୁ ଆଜିର ରେସିପି ଭଲ ଲାଗେ, ନିଶ୍ଚିତ ଭିଡ଼ିଓକୁ ଲାଇକ୍ ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରି ଅଲ୍ ଅପସନ୍ରେ ସିଲେକ୍ଟ କରିନେବେ, ଯାହାଫଳରେ ଆଗକୁ ମୁଁ ଅପଲୋଡ଼ କରିବାକୁ ଯାଉଥିବା ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ସୁଜି ପୁଚୁକି ପିଠାର ରେସିପି। ପୁଚୁକି ପିଠା ପ୍ରସ୍ତୁତ କରିବା ପାଇଁ ପ୍ରଥମେ ଆମେ ପୁର ପ୍ରସ୍ତୁତ କରିନେବା। ସେଥିଲାଗି ଗ୍ୟାସ୍ ଅନ୍ କରି ଗୋଟେ କଢ଼େଇ ବସାଇ ନେଇଛି। ସେଥିରେ ଦେଇଦେଇଛି ନଡ଼ିଆ କୋରା। ଏଠି ମୁଁ 1.5 କପ୍ ପାଖାପାଖି ନଡ଼ିଆର କୋରା ନେଇଛି। ତା ସହିତ ଅଧା କପ୍ ନେଇଛି ଛେନା। ମୁଁ ଏଠି କ୍ଷୀର ଛେନା ନେଇଛି, ଆପଣ ଚାହିଁଲେ ଦହି ଛେନା ମଧ୍ୟ ନେଇପାରିବେ। ଛେନା ନଡ଼ିଆକୁ ଟିକେ ଭାଜି ନେବା ପାଖାପାଖି 2 ମିନିଟ୍। 2 ମିନିଟ୍ ଭାଜିଲା ପରେ ଏଥିରେ ଆମେ ଆଡ଼୍ କରିଦେବା ଗୁଡ଼। ଆପଣ ଚାହିଁଲେ ଏହାକୁ ଚିନିରେ ମଧ୍ୟ ବନେଇ ପାରିବେ। ଯେହେତୁ ଆମେ ହେଲ୍ଦି ବନାଉଛେ, ତ ଏହାକୁ ମୁଁ ଗୁଡ଼ରେ ପ୍ରସ୍ତୁତ କରୁଛି। ମୁଁ ଏଠି 3 ବଡ଼ ଚାମଚ ଦେଇଦେଉଛି ଗୁଡ଼। ଆପଣ ନିଜ ଟେଷ୍ଟ ଅନୁସାରେ ମିଠା କମ୍ ବେଶୀ କରିପାରିବେ ଏବଂ ଚିନି ଜାଗାରେ ଗୁଡ଼ ମଧ୍ୟ ୟୁଜ୍ କରିପାରିବେ। ଭଲ ଭାବରେ ମିଶାଇ ନେବା। ବର୍ତ୍ତମାନ ଏହି ପୁରକୁ ଆମେ ଭାଜିବା। ଯେପର୍ଯ୍ୟନ୍ତ ଏ ପୁର ଟିକେ ଡ୍ରାଏ ନ ହେଇଯାଇଛି ସେ ପର୍ଯ୍ୟନ୍ତ ଭାଜିବା, କିନ୍ତୁ ପୁରକୁ ବେଶୀ ଡ୍ରାଏ କରିବାନି, ଟିକେ ଜୁସି ରଖିବା। ଆପଣ ଏଠି ଦେଖିପାରୁଛନ୍ତି ଛେନା, ନଡ଼ିଆ, ଗୁଡ଼ ସବୁ ଆମର ଭଲ ଭାବରେ ଭାଜି ହେଇଗଲାଣି, ଡ୍ରାଏ ମଧ୍ୟ ହେଇଗଲାଣି, କିନ୍ତୁ ବେଶୀ ଡ୍ରାଏ ହେଇନି, ହାଲକା ହାଲକା ଜୁସି ଅଛି। ବର୍ତ୍ତମାନ ଏଥିରେ ଆମେ ଆଡ଼୍ କରିଦେବା ଅଧା ଛୋଟ ଚାମଚ ଗୋଲମରିଚର ଗୁଣ୍ଡ ଏବଂ ଗୋଟେ ଛୋଟ ଚାମଚ ଗୁଜୁରାତିର ଗୁଣ୍ଡ। ବହୁତ ହି ବଢ଼ିଆ ଫ୍ଲେଭର ଆସିବ ଏଇ ପୁରରେ। ଆପଣ ଚାହିଁଲେ ଏଥିରେ କଟା ବା ଭାଜିକି ଡ୍ରାଏ ଫ୍ରୁଟ୍ସ ମଧ୍ୟ ଦେଇପାରିବେ। ସବୁ ଜିନିଷକୁ ଭଲ ଭାବରେ ମିଶାଇ ନେବା ଏବଂ ପୁର ପ୍ରସ୍ତୁତ ହେଇଗଲା। ବର୍ତ୍ତମାନ ଏ ପୁରକୁ ଆମେ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିନେବା। ବର୍ତ୍ତମାନ ସେମ୍ କଢ଼େଇରେ ପୁର ବାହାର କରି ନେଇଛି, ଭଲ ଭାବରେ ଟିକେ ଧୋଇ ନେଇଛି। ବର୍ତ୍ତମାନ ଏଥିରେ ଦେଇଦେବା 2 କପ୍ ପାଣି। ମୁଁ ଏଠି 1 କପ୍ ସୁଜି ନେଇଛି। ଯେଉଁ କପ୍ରେ ମାପିକି ମୁଁ 1 କପ୍ ସୁଜି ନେଇଛି, ସେଇ କପ୍ରେ ମାପିକି ହିଁ ମୁଁ ଏଠି 2 କପ୍ ପାଣି ଆଡ଼୍ କଲି। ସ୍ୱାଦ ଅନୁସାରେ ଦେଇଦେବା ଲୁଣ। ତା ସହିତ ମୁଁ ଏଠି 2 ଚାମଚ ଦେଇଦେଉଛି ଘିଅ। ଘିଅ ଜାଗାରେ ଆପଣ ତେଲ ଦେଇପାରିବେ। ଘିଅ ଦେବା ଦ୍ୱାରା ପିଠାରେ ବହୁତ ବଢ଼ିଆ ବାସ୍ନା ଆସିଥାଏ ଏବଂ ପିଠା ଯେତେ ସମୟ ରହିଲେ ବି ନରମ ରହିଥାଏ। ବର୍ତ୍ତମାନ ଦେଖିପାରୁଛନ୍ତି ପାଣି ଆମର ଭଲ ଭାବରେ ଫୁଟିଲାଣି। ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରିଦେବା ଏବଂ ସୁଜିକୁ ଅଳ୍ପ ଅଳ୍ପ ପକାଇବା ଏବଂ କଣ୍ଟିନ୍ୟୁସଲି ଗୋଳେଇବା, ଯେମିତି ଏଥିରେ କିଛି ବି ଲମ୍ସ ନ ରୁହେ। ବର୍ତ୍ତମାନ ସ୍ଲୋ ଫ୍ଲେମ୍ରେ ଏହାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏହିପରିକା ଜନ୍ତିବା। ଆପଣ ଖୁବ୍ ଦେଖିପାରିବେ ଖୁବ୍ ଶୀଘ୍ର ଏଇଟା ଶୁଖା ଶୁଖା ହେଇଯିବ ବା ଗୋଟେ ଡୋ ସେପ୍ର ହେଇଯିବ। ଯେହେତୁ ଆମେ ସୁଜିରେ ବନାଉଛେ, ତ ସୁଜି ଖୁବ୍ ଶୀଘ୍ର ଯନ୍ତଣୀ ପ୍ରସ୍ତୁତ ହେଇଯାଇଥାଏ। ବର୍ତ୍ତମାନ ଆମେ ଏହାକୁ କଭର୍ କରି 10 ମିନିଟ୍ ରଖିନେଲେ। 10 ମିନିଟ୍ ପରେ ମୁଁ ଗୋଟେ ପ୍ଲେଟ୍କୁ ବାହାର କରିନେଇଛି ଏବଂ ଘିଅ ହାତ ହେଇକି ଭଲ ଭାବରେ ଏ ସୁଜିକୁ ଆମେ ଚକଟି ନେବା। ଟିକେ ଥଣ୍ଡା ହେଇଗଲା ପରେ, ଗରମ ଗରମ ତ ହାତ ଲଗେଇ ହେବନି, ଟିକେ ଥଣ୍ଡା ହେଇଗଲା ପରେ ଆମେ ଭଲ ଭାବରେ ଏହାକୁ ଚକଟିକି ଗୋଟେ ସଫ୍ଟ do ready କରିନେବା। ଆପଣ ଏଠି ଦେଖିପାରୁଛନ୍ତି ସୁଜିର ଡୋଟି ଆମର ଏଠି ରେଡ଼ି ହେଇସାରିଲାଣି, ବହୁତ ହି ସଫ୍ଟ ଅଛି। ବର୍ତ୍ତମାନ ଆମେ ଏଥିରେ ପିଠା ପ୍ରସ୍ତୁତ କରିବା। ପୁର ତ ଆମର ଅଲରେଡ଼ି ରେଡ଼ି ଅଛି। ହାତରେ ଟିକେ ଘିଅକୁ ଗ୍ରୀସ୍ କରିନେବା। ତାପରେ ଜନ୍ତୁଣିରୁ କିଛି ହାତକୁ ନେବା, ଭଲ ଭାବରେ ତାକୁ ଟିକେ ଗୋଲ କରିନେବା। ତାପରେ ହାଲକା ଚେପ୍ଟା କରିକି ତାକୁ ଏହିପରି ଆଙ୍ଗୁଠି ସାହାଯ୍ୟରେ ଛୋଟ ଗିନାଟି ପରି ବନେଇବା। ସୁଜି ଜନ୍ତୁଣି ବହୁତ ହି ନରମ ହେଇଥାଏ ଏବଂ ଦେଖନ୍ତୁ ପିଠା ବନେଇବାରେ କୌଣସି ଅସୁବିଧା ହେଇନଥାଏ। ମଝିରେ ଦେଇଦେବା ଆମେ ଛେନା ନଡ଼ିଆର ପୁର ଏବଂ ଏହିପରି ଦେଖନ୍ତୁ ତାକୁ ମଝିରୁ ଏମିତିକା ଫୋଲ୍ଡ କରିନେବା ଏବଂ ହାତରେ ଚାପି ଚାପି ସାଇଡ଼୍ ଗୁଡ଼ାକ କ୍ଲୋଜ୍ କରିନେବା, ଯେମିତି ପୁର ଆମର ବାହାରକୁ ନ ବାହାରି ଆସେ। ହାତରେ ଭଲ ଭାବରେ ସାଇଜ୍ କରିନେବା ଏବଂ ଦେଖନ୍ତୁ ଗୋଟେ ପୁଚୁକି ପିଠା ଆମର ଏଠି ରେଡ଼ି ହେଇଗଲା। ସେମ୍ ପ୍ରୋସେସ୍ରେ ବର୍ତ୍ତମାନ ଆମେ ଆଉ ଗୋଟେ ପିଠା ବନେଇବା। ଘିଅ ଲଗେଇକି କରିବା ଦ୍ୱାରା କ'ଣ ହୁଏ ନା, ଜନ୍ତୁଣିଟା ହାତରେ ଲାଗିନଥାଏ, ବହୁତ ଶୀଘ୍ର ପିଠା ତିଆରି ହେଇଯାଏ। ସୁଜିର ଜନ୍ତୁଣିଟା ଯଦି ପରଫେକ୍ଟ ହେଇଥିବ ତ। ମଝିରେ ଦେଇଦେବା ପୁର, ଦୁଇ ସାଇଡ଼ରୁ ଏମିତି ଏହାକୁ କ୍ଲୋଜ୍ କରି ଭଲ ଭାବରେ ହାତରେ ଚାପି ନେବା ଏବଂ ଟିକେ ସାଇଜ୍ କରି ନେବା।
ଦେଖନ୍ତୁ, ସେକେଣ୍ଡ ପିଠା ମଧ୍ୟ ଆମର ଏଠି ରେଡ଼ି ହେଇଗଲା। ସେମ୍ ପ୍ରୋସେସ୍ରେ ବାକି ସବୁ ତକ ପିଠା ଆମେ ଏଠି ବନେଇକି ରେଡ଼ି କରିନେବା। ପିଠା ଆମର ସବୁ ବନେଇକି ରେଡ଼ି ହେଇଛି। ମୁଁ ଏଠି ନେଇଛି ଗୋଟେ ଷ୍ଟ୍ରେନର୍, ସେଥିରେ ମୁଁ ଲଗେଇ ଦେଉଛି କିଛି ଘିଅ ବା ତେଲ, ଆପଣ ଯାହା ବି ଲଗେଇ ପାରିବେ, ଯେମିତି ପିଠାଟା ଟିକେ ନ ଲାଗିବ। ବର୍ତ୍ତମାନ ଏ ପିଠାକୁ ଗୋଟି ଗୋଟି କରିକି ଏଥିରେ ରଖିଦେବା ସାଇଜ୍ କରିକି। ବେଶୀ ଲଗେଇ ଲଗେଇ ରଖିବାନି, ନଚେତ ଏଇଟା ପରସ୍ପର ସହିତ ଲାଗିଯାଇଥାଏ। ଏଇ ପିଠାକୁ ଆମେ ଷ୍ଟିମ୍ କରିବା। ଆପଣ ଚାହିଁଲେ ୟାକୁ ତେଲରେ ଫ୍ରାଏ ମଧ୍ୟ କରିପାରିବେ। ଗୋଟେ ବାଉଲରେ ମୁଁ ପାଣି ଅଲରେଡ଼ି ଫୁଟିବା ପାଇଁ ବସାଇ ଦେଇଥିଲି। ପାଣି ଫୁଟିଲା ପରେ ପିଠାକୁ ରଖି କଭର୍ କରିନେବା ଏବଂ 10 ମିନିଟ୍ ପାଇଁ କୁକ୍ ହେବା ପାଇଁ ଛାଡ଼ିବା। 10 ମିନିଟ୍ ଏଇଠି ହେଇସାରିଲାଣି। ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମରେ ହିଁ ଥିଲା ଏବଂ ପିଠା ଆପଣ ଦେଖିପାରୁଛନ୍ତି ନା, ସୁଜିର ପିଠା କେତେ ବଢ଼ିଆ ଭାବରେ ଫୁଲି ଯାଇଛି ଏବଂ ଭଲ ଭାବରେ ସିଝି ଯାଇଛି। କିନ୍ତୁ ଗରମ ଗରମ ଆକୁ ଜମାରୁ ବାହାର କରିବେନି, ପୁରା ଥଣ୍ଡା ହେଲା ପରେ ହିଁ ବାହାର କରିବେ। ଗରମ ଗରମ ବାହାର କଲେ ପିଠା ପୁରା ଭାଙ୍ଗିଯିବ, ଯେହେତୁ ପୁରା ନରମ ପିଠା ବନିଥାଏ। ଏଇଠି ଦେଖନ୍ତୁ, ପିଠାକୁ କିଛି ସମୟ ମୁଁ ଫ୍ୟାନ୍ ପାଖରେ ରଖିଦେଇଥିଲି। ପିଠା ବର୍ତ୍ତମାନ ସମ୍ପୂର୍ଣ୍ଣ ଥଣ୍ଡା ହେଇସାରିଛି। ଦେଖନ୍ତୁ, ବଢ଼ିଆ ସେ ବାହାରି ମଧ୍ୟ ଆସୁଛି। ଯଦି ଛାଞ୍ଚରୁ ବା ଏଇ ଷ୍ଟ୍ରେନରୁ ନ ବାହାରେ, ଟିକେ ଚାମଚରେ ଏହାକୁ ସାଇଡ଼୍ କରିଦେବେ କିମ୍ବା ହାତରେ ଆରାମସେ ଏହାକୁ ବାହାର କରିବେ, ତ ଇଜିଲି ବାହାରିଯିବ, କିଛି ବି ଅସୁବିଧା ହେବ ନାହିଁ। ଦେଖନ୍ତୁ, ଏଇଠି ପ୍ରସ୍ତୁତ ହେଇଯାଇଛି ଆମର ପୁଚୁକି ପିଠା। ଗୋଟେ ପିଠାକୁ ମୁଁ ଏଇଠି ଆପଣମାନଙ୍କୁ ଭାଙ୍ଗିକି ଦେଖାଉଛି। ଦେଖିପାରୁଛନ୍ତି ନା, ପିଠା କେତେ ନରମ ହେଇଛି ଏବଂ ପୁରା ବଢ଼ିଆ ଭାବରେ ପୁରା ସେଟ୍ ହେଇକି ଅଛି। ଏମିତିକା ପିଠା ଆପଣ ଯେତେବେଳେ ବି ଇଚ୍ଛା କରିବେ ବନେଇକି ଖାଇପାରିବେ। ବହୁତ ହି ଟେଷ୍ଟି ଲାଗିଥାଏ ଏ ପିଠା ଖାଇବା ପାଇଁ ଏବଂ ଫଟାଫଟ ବି ବନିକି ରେଡ଼ି ହେଇଥାଏ। ଆଶା କରୁଛି ଆଜିର ଏ ସୁଜି ପୁଚୁକି ପିଠାର ରେସିପି ଆପଣ ସମସ୍ତଙ୍କୁ ନିଶ୍ଚିତ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରି ଅଲ୍ ଅପସନ୍ରେ ସିଲେକ୍ଟ କରିନେବେ, ଯାହାଫଳରେ ଆଗକୁ ମୁଁ ଅପଲୋଡ଼ କରିବାକୁ ଯାଉଥିବା ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତେବେ ମୁଁ ପୁଣି ଆସିବି ଗୋଟେ ନୂଆ ଏବଂ ଇଣ୍ଟରେଷ୍ଟିଂ ରେସିପି ସହିତ। ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।